ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, ବିଧାୟକ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପିର ଦାବି। ଉଭୟଙ୍କର କଲ୍ ରେକର୍ଡ ଯାଞ୍ଚ ପାଇଁ ଦାବି କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବର୍ଜନ। କକ୍ଷତ୍ୟାଗ କରି ପ୍ରବେଶ ପଥରେ ବିଜେପିର ଧାରଣା। କଂଗ୍ରେସ ମଧ୍ୟ କଲା କକ୍ଷତ୍ୟାଗ। ପୁଣି ଚର୍ଚ୍ଚାରେ ଝାରସୁଗୁଡ଼ାର ପୋଲିସ କର୍ମଚାରୀ। ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପ୍ରତି ଧମକପୂର୍ଣ୍ଣ ମନ୍ତବ୍ୟ ଦେବା ଅଭିଯୋଗ ପରେ କୋଲାବିରା ଥାନା କନଷ୍ଟେବଳ ସରୋଜ ଦାସଙ୍କ ବଦଳି। ମୃତ କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ ହେଉଛନ୍ତି ସରୋଜ। ଘଟଣାରେ ଜେଲ୍ ଯାଇଥିଲେ ଅନୁପ ସାଏ। କଟକ ଦୁଗ୍ଧ ଚାଷୀଙ୍କ ଅଭିନବ ପ୍ରତିବାଦ। ମାହାଙ୍ଗା ଏରକଣା ବଜାରରେ ରାସ୍ତା ଉପରେ ଢାଳିଲେ କ୍ଷୀର। କ୍ଷୀର ଦାମ ବୃଦ୍ଧି ଦାବି ସହିତ ଚାଷୀ ମାରଣ ନୀତିକୁ ବିରୋଧ। ପୁରୀ ପରିକ୍ରମା ପ୍ରକଳ୍ପର କାମ ଜାରି। ଭଙ୍ଗାଯାଇଛି ଦୋଳବେଦୀର ଗୋଟିଏ ପାର୍ଶ୍ୱ। ସରିନାହିଁ ଡ୍ରେନେଜ ଓ ପାଇପଲାଇନ କାମ। ଦୋଳ ପୂର୍ଣ୍ଣିମାରେ କିପରି ହେବ ଶ୍ରୀଜୀଉଙ୍କ ନୀତିକାନ୍ତି, ଚିନ୍ତା ପ୍ରକଟ କଲେ ସେବାୟତ। ବାଲେଶ୍ୱର ସୋର କନ୍ୟାଶ୍ରମର ଆଉ 4 ଜଣ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଗୁରୁତର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କନ୍ୟାଶ୍ରମରେ ବ୍ୟାପିଛି ମସ୍ତିଷ୍କ ଜ୍ୱର। ପ୍ରାୟ 30 ଜଣ ପୀଡ଼ିତ। ବଲିଉଡ ସିଙ୍ଗର ସୋନୁ ନିଗମକୁ ଠେଲାପେଲା, ପାହାଚରେ ପଡ଼ିଗଲେ ସୋନୁ। ମୁମ୍ବାଇର ଏକ ମ୍ୟୁଜିକ୍ କାର୍ଯ୍ୟକ୍ରମ ବେଳର ଘଟଣା। ସେଲ୍ଫି ନେବାକୁ ନେଇ ଧକ୍କା ଦିଆଯାଇଥିବାର ଅଭିଯୋଗ। ଥାନାରେ ଦେଲେ ଏତଲା। ପୁଣି ଥରିଲା ତୁର୍କୀ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ବଡ଼ ଧରଣର ଭୂମିକମ୍ପ। 6.4 ଓ 5.8 ତୀବ୍ରତାର ଲଗାତାର ଦୁଇଟି ଭୂମିକମ୍ପ। 2 ସପ୍ତାହ ତଳେ ହୋଇଥିବା ବିନାଶକାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 47,000 ପାର। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ।